ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଲାଞ୍ଚୁଆ ଯୁବ ଆଇଏଏସ୍ ଅଫିସର ଧିମନ୍ ଚକମା। ନିମ୍ନ ଅଦାଲତରେ ଜାମିନ ଆବେଦନ ଖାରଜ ହେବା ପରେ ଧିମନ୍ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। 10 ଲକ୍ଷ ଟଙ୍କା ଲାଞ୍ଚ ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ରେଡ୍ ହ୍ୟାଣ୍ଡେଡ୍ରେ ଟଙ୍କା ସହ ଧରାପଡ଼ିଥିଲେ କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳ ଧିମନ୍ ଚକମା। ତେବେ ତାଙ୍କ ସରକାରୀ ବାସଭବନରୁ ମିଳିଥିଲା ପୁଳା ପୁଳା ଟଙ୍କା। ଭବାନୀପାଟଣା ଜେଲ୍ ଭିତରେ ଧିମନଙ୍କର ଭଏସ୍ ରେକର୍ଡ କରିଛି କଳାହାଣ୍ଡି ଭିଜିଲାନ୍ସ। ଭିଜିଲାନ୍ସ ଡିଏସ୍ପିଙ୍କ ସମେତ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଜେଲ୍କୁ ଯାଇ ତାଙ୍କର ଭଏସ୍ ରେକର୍ଡ କରିଛନ୍ତି। ବ୍ୟବସାୟୀଙ୍କୁ ଫୋନ୍ ଯୋଗେ ଟଙ୍କା ମାଗିଥିବା କଲ୍ ରେକର୍ଡ ସହିତ ମ୍ୟାଚ୍ କରାଇବା ପାଇଁ ଭିଜିଲାନ୍ସ ଟିମ୍ ଧିମନ୍ ଚକମାଙ୍କ ଭଏସ୍ ରେକର୍ଡ କରିଥିବା ନେଇ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ବିଭାଗ ଡିଏସ୍ପି ପ୍ରଦୀପ କୁମାର କହିଛନ୍ତି। ତେବେ 2021 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଧିମନ୍ ଚକମା, ଯାହାଙ୍କ ଘରେ ଭିଜିଲାନ୍ସ ରେଡ୍ ସମୟରେ ତାଙ୍କ ଘରୁ ଲକ୍ଷାଧିକ ଟଙ୍କା ସହ ଅନେକ ଗହଣା ଓ ଦାମୀ ଜିନିଷ ଜବତ କରିବା ସହିତ ତାଙ୍କୁ ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟରେ ଜେରା କରିଥିଲା ଭିଜିଲାନ୍ସ ଟିମ୍। ଏତେ ମାତ୍ରାରେ ଟଙ୍କା ସେ କେଉଁଠୁ ଆଣିଲେ, ଏହାର ସ୍ପଷ୍ଟୀକରଣ ନ ଦେଇପାରିବାରୁ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଜେରା କରାଯାଇଥିଲା। ସେଠାରେ ତାଙ୍କର ବେଲ୍ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ତେବେ ଗତକାଲି ଭିଜିଲାନ୍ସ ବିଭାଗର ଟିମ୍ ତ୍ରିପୁରାଠାରେ ଥିବା ଧିମନ୍ ଚକମାଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରିଥିବା ଜଣାପଡ଼ିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।